ଆଜି ବହୁତ ଦିନ ପରେ ମୁଁ ଟିକେ ବିଲ ଦେଖିବା ପାଇଁ ଆସିଛି। କଣ୍ଟେଇ କୋଳି ସବୁ ଛୋଟ ଛୋଟ ହେଇଗଲାଣି। ଆଉ କିଛି ଦିନ ପରେ କଣ୍ଟେଇ କୋଳି ସବୁ ପାଚିଯିବ। ହେଇ ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ପଞ୍ଚୁକ ଦଶମୀ। ଆଜିଠାରୁ ପଞ୍ଚୁକ ଆରମ୍ଭ। ଗାଁ ଗାଁରେ ସବୁ କୀର୍ତ୍ତନ ମଣ୍ଡଳୀ ଆମ ସାତ ଭଉଣୀ ପୀଠରୁ ସବୁ ବୁଲିବାଲିକିରି ଆସିଲେଣି। ଆଜି ଆମ ଗାଁରେ ମଧ୍ୟ ପିଲାଙ୍କର ସବୁ ଆଜି କାର୍ତ୍ତିକେଶ୍ୱର, ଆଜି ଆଉ କିଛି ସମୟ ପରେ କଳସ ଯାତ୍ରା ହେବ। 5 ଦିନ ଧରି ଆଜି ଏଠାରେ କାର୍ତ୍ତିକ ଠାକୁରଙ୍କର ପୂଜା, ଆଜି ପୂଜାବିଧି ଚାଲୁ ରହିବ। ଗଣିଆନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଗଣିଆନାଙ୍କର ବି ଦେଖା ସାକ୍ଷାତ ନାହିଁ। ଗଣିଆନା କେତେବେଳେ ଆସିବେ ତାର ଠିକ୍ ଠିକଣା ନାହିଁ। ପିଲାମାନେ ଉତ୍ସାହିତ ହେଲେଣି କଳସ ବୁଡ଼ିବା ପାଇଁ।
ରାଧେ ଶ୍ୟାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଏଇ ଧନିଆ, ଯିବା ଆ ଯିବା। ଆଉ ଏତିକି ବେଳେ ପଳେଇ ଯାଉଛି। ଫୁର୍ତ୍ତି ଫୁର୍ତ୍ତି ଚାଲ, ଫୁର୍ତ୍ତି ଫୁର୍ତ୍ତି ଚାଲ। ହଳଧର ଭାଇଙ୍କର ନାତୁଣୀଟିଏ ହେଇଛି। ହଳଧର ଭାଇଙ୍କର ନାତୁଣୀଟିଏ ହେଇଛି, ନାତୁଣୀ। ଏ ହେଉଛନ୍ତି ଆମ କଟ୍ରାମଲ ଗାଁର ଉଦାସୀନ ଆଶ୍ରମ, ଆମର ମଠର ମହନ୍ତ ବାବାଜୀ ବେହେରା। ଇଏ ଗେଣ୍ଡୁ ଫୁଲ ସବୁ। ବାବା ବୈଷ୍ଣବାନନ୍ଦ ସରସ୍ୱତୀଙ୍କର ଆଶ୍ରମ ଇଏ। ଆଜି ବହୁତ ଦିନ ପରେ ମୁଁ ଟିକେ ବିଲ ଦେଖିବା ପାଇଁ ଆସିଛି। ଆଜି ଦଶମୀ ହେଇଗଲାଣି, ପଞ୍ଚୁକ ହେଇ ଆରମ୍ଭ ହେଇଗଲାଣି। ଆମର ଯେଉଁ ଚାଷୀ ଭାଇମାନେ ସବୁ ଚାଷବାସ କରି ବାହାରେ ରହୁଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ପଠାଇଛନ୍ତି, ଜଣାଇଛନ୍ତି ଯେ ଚାଷବାସ ବିଷୟରେ ଟିକେ ଛାଡ଼ିବା ପାଇଁ। ଆସି ପଞ୍ଚୁକ ହେଇଗଲାଣି, ଆଉ ଧାନ କେମିତି କ'ଣ ବିଲବାଡ଼ିରେ ସବୁ ହେଇଛି ଏ ବର୍ଷ, ସେ ବିଷୟରେ ଟିକେ ଜଣେଇଛନ୍ତି। ଆଜି ଭିଡ଼ିଓଟା ଗାଁ ଗହଳିର ସବୁ ଯେଉଁ କୀର୍ତ୍ତନ ଏବଂ କାର୍ତ୍ତିକେଶ୍ୱର କୀର୍ତ୍ତନ ସବୁ କେମିତି ଗାଁ ଗହଳିରେ ଆମ ମାଆଙ୍କ ପୀଠକୁ ଯାଉଛି, ଆଉ ଏ ବିଷୟରେ ସବୁ ଭିଡ଼ିଓ।
କରି ଆପଣମାନଙ୍କ ପାଖକୁ ପଠେଇବି। ଇଏ ହେଉଛି ଆମର ଦାଣ୍ଡିଆ ପାହି, ବହୁତ ବଡ଼ ଦଣ୍ଡା। ଏ ଦଣ୍ଡା କଡ଼େ କଡ଼େ ସବୁ କ୍ଷେତ ଜମି। ଆକାଶରେ ଟିକେ ମେଘୁଆ ମେଘୁଆ ପାଗ ଧରିଛି। ଆମର ଲଘୁଚାପ ହେଇଛି। ଲଘୁଚାପ ଯେଉଁଟା ଶ୍ରୀଲଙ୍କା ଆଡ଼କୁ ଗତି କରୁଛି, ଏପଟକୁ ନ ହଉ, କାରଣ ଆଗରୁ ଗୋଟିଏ ବାତ୍ୟା ଯାଇଛି, ଯାହାକି ଅନ୍ୟ ଅଞ୍ଚଳରେ ସବୁ, ଅନ୍ୟ ଜିଲ୍ଲାମାନଙ୍କରେ ଧାନ ସବୁ ନଷ୍ଟ ହୋଇଯାଇଛି। ଯାହା ହଉ, ଏପଟରେ ଆମର ଟିକେ ରକ୍ଷା ପାଇଯାଇଛି। ଯଦି ବର୍ଷା ପବନ ଠାକୁରଙ୍କ ଦ୍ୱାରା ନ ହୁଏ, ତାହେଲେ ଆମର ଇଏ କ୍ଷେତ ବାଡ଼ ଯେଉଁ ଧାନ ଗୁଡ଼ା ସବୁ ଉଧୁରିଯିବ। ମେଘ ଟିକେ ଟିକେ ଧରିଛି, ଧାନ ସବୁ ଅଧା ଅଧା ପାଚିଗଲାଣି। ବହୁତ ବଡ଼ ଦଣ୍ଡା ଏ ଭେଡ଼ାଟି ଆମର। ଏନ୍ଆର୍ଜିଏସ୍ କାମରେ ବନ୍ଧଟି ଆମକୁ ବହୁତ ସାହାଯ୍ୟ କରୁଛି। ଏନ୍ଆର୍ଜିଏସ୍ କାମରେ ବନ୍ଧଟି ଆମର ଗାଁ ମୁଣ୍ଡରୁ ଦଣ୍ଡା ସେପଟ ପର୍ଯ୍ୟନ୍ତ ଲମ୍ବିକି ରହିଛି। ଯିବା ଆସିବା ପାଇଁ ଚଷା ଭାଇମାନଙ୍କୁ ବହୁତ ବଢ଼ିଆ ରାସ୍ତା ଭଳିଆ ହେଇଯାଇଛି, ବହୁତ ସୁନ୍ଦର। ଯଦି ନାଲିଗୋଡ଼ି ଫାଲିଗୋଡ଼ି ଟିକେ ପଡ଼ିଯାଆନ୍ତା, ତାହେଲେ ଆହୁରି ବଢ଼ିଆ ହୁଅନ୍ତା। ଏ ଦଣ୍ଡା ତଳ ସବୁ ଇଏ ଧାନ ମଥା ନଇଲାଣି। ଇଏ ହେଉଛି ଆମ ହଳଧର ଭାଇଙ୍କ ଦଣ୍ଡା ତଳ ଜମି। ଯେଉଁ ସବୁ ପଛ ତୁରା ତଳା ପଡ଼ିଛି, ପଛ ପାଗି ତଳା, ସେ ଧାନ ଟିକେ ଲେଟ୍ କରୁଛି। ଧାନ କିଛି କିଛି ଜାଗାରେ ଥୋର ବାହାରିନି, କିଛି କିଛି ଜାଗାରେ ଥୋଡ଼ ଗୋଟି ଗୋଟି ବାହାରୁଛି, ଆଉ କେଉଁ କେଉଁ ଜାଗାରେ ଚାରଣା ଅଂଶରେ ବାହାରିଲାଣି। ଆଉ ରଜ ପାଗି ତଳା ଯିଏ, ସେଗୁଡ଼ା ସବୁ ମଥା ନଇଗଲାଣି। ବର୍ଷ ଧାନ ବହୁତ ଭଲ ଧାନ ହେଇଛି। ଠାକୁରଙ୍କ ଦୟାରୁ ଚଷା ଭାଇମାନେ ବହୁତ ପରିଶ୍ରମ କରି ସେମାନେ ବିଲବାଡ଼ିରେ ଧାନ ଦୁଇଟା ଚାଷ କରିଛନ୍ତି। ବହୁତ ବଢ଼ିଆ ଧାନ ହେଇଛି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଧାନ ସବୁ ହେଇଛି। ବଢ଼ିଆ କୋଳି ଗଛ, ଏ ଗଛରେ ସବୁ ହେଇଛି, ଛୋଟ ଛୋଟ କୋଳି ହେଇଛି। ଆଉ ମାସେ 2 ମାସ ପରେ ଏଗୁଡ଼ା ସବୁ ବଡ଼ ବଡ଼ କୋଳି ହେଇ ପାଚିଯିବ। ପିଲାମାନେ ଗାଁରୁ ଆସନ୍ତି ଏ ଜାଗାକୁ କୋଳି, ପାଚିଲା କୋଳି ଖାଇବା ପାଇଁ, ବର କୋଳି। କଣ୍ଟେଇ କୋଳି ସବୁ ଛୋଟ ଛୋଟ ହେଇଗଲାଣି। ଆଉ କିଛି ଦିନ ପରେ କଣ୍ଟେଇ କୋଳି ସବୁ ପାଚିଯିବ। ହେଇଗଲାଣି କଣ୍ଟେଇ କୋଳି। କଣ୍ଟେଇ କୋଳି ପ୍ରାୟ ସମସ୍ତେ ଆମେ ଛୋଟବେଳେ ସବୁ ଯେତେବେଳେ ଛୋଟ ଛୋଟ ହେଇଥାଉ, ସବୁ କଣ୍ଟେଇ କୋଳି ଆସି ଆମେ ଏ ଭେଡ଼ା ମଝିରେ ସବୁ ତୋଳିକିରି ନଉ। ଏଇ କଣ୍ଟେଇ କୋଳି ସବୁ ହେଇ କଣ୍ଟେଇ କୋଳି, ଏ କଣ୍ଟେଇ କୋଳି ଗଛ ସବୁ ଗାଁରେ ପ୍ରାୟ ଅଛି। ବୋଝ ହେଇଯାଇଛି କଣ୍ଟେଇ କୋଳି ସବୁ। ଗଣିଆ ନା କେତେବେଳେ ଆସିବ, କେତେବେଳେ?
କାକୁ।
କାର୍ତ୍ତିକ ମାସରେ।